ଇଏ କେତେ ସମୟ ଆଉ ହବ?
ଲାଗିବ ଟିକେ।
ଆଚ୍ଛା, ଖରାବେଳ ସମୟ।
ପରିବା ତ ଆକାଶ ଛୁଆଁ ରେଟ୍ ଥିଲା, ଏବେ ଟିକେ କମିଛି।
ସେଇଆ ଶାଶୁ ଖାଉଥିବ, ବୋହୂ ଖାଉଥିବ, ନଣନ୍ଦା ପାଟିରୁ ନାଳ ଗଡୁଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ପାଟକୁରା ବିଧାନସଭା ମଣ୍ଡଳୀକୁ ଗସ୍ତ। ପାଟକୁରା ଗୋଟେ ବଡ଼ ବିଧାନସଭା ମଣ୍ଡଳୀ କେନ୍ଦ୍ରାପଡ଼ାର। ଅନେକ ସମୟରେ ଦେଖୁଥିବେ ଟିଭିରେ ରାଜନୀତିକୁ ନେଇ ଯେମିତି ହଟ ଚମକ ଲାଗି ରହିଥାଏ। ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ ବ୍ଲକକୁ ନେଇ ପାଟକୁରା ବିଧାନସଭା ମଣ୍ଡଳୀ ଗଠିତ। ଆଉ ରାଜନୀତିକୁ ନେଇ ସରଗରମ ଏଠାରେ ଚାଲିଥାଏ। ଘର କାମ ସକାଳୁ ସକାଳୁ ସରିଲାଣି। ଟିକେ ପାଗ ବଢ଼ିଆ ରହିଛି ବୁଲାବୁଲି କରିବା ପାଇଁ। ଭାବିଲି ଟିକେ ଆଜି ପାଟକୁରା ଆଡ଼କୁ ଗସ୍ତ କରିବା। ଏପଟେ ପାଣି ଫାଣି ବିଲକୁ ଉଠିନି, ବିଲ ଚିରା ହେଇନି। ଏପଟେ ବି ମେଣ୍ଢା ସବୁ ଲୋକମାନେ ଚରଉଛନ୍ତି। ବଢ଼ିଆ ସୁନ୍ଦର ଚାଷବାସ ଗୁଡ଼ିକ ହେଇଛି। ସେ ଦୂରରେ ଦେଖୁଛନ୍ତି ସବୁ ଝୁଡ଼ଙ୍ଗ, କଲରା ଫଲରା ସବୁ ହେଇଛି। ଆଉ ବାଟରେ ପଛରେ ପଲି ଫାର୍ମିଂ ହେଇଛି। ପଲିଥିନ୍ ପକାଇ ପନିପରିବା ଚାଷ ଗୁଡ଼ିକ ସବୁ କରାଯାଉଛି କିଛି କିଛି ଜାଗାରେ। ଆକୁ ବୋଧେ ପଲି ଫାର୍ମିଂ କୁହନ୍ତି ନା କ'ଣ? ଆପଣ ଦେଖିଥିବେ ଭାରତ ବାହାରେ ଅନେକ ଦେଶରେ ଏପରି ଚାଷ ଗୁଡ଼ିକ କରାଯାଉଛି। ବହୁତ ଅମଳ ମଧ୍ୟ ସେମାନେ କରୁଛନ୍ତି। ହେକ୍ଟର ହେକ୍ଟର ଜମିରେ ସବୁ ବିଭିନ୍ନ ପ୍ରକାର ପନିପରିବା ଚାଷ ସବୁ କରାଯାଉଛି। ମାଉସୀ, ଜୟ ଜଗନ୍ନାଥ। କ'ଣ ଏ ବସିଛ ଏଇଟା? ଇଏ କ'ଣ ବର୍ଷା ଉପରେ ନିର୍ଭର ଚାଷ ନା କେନାଲ ଚାଷ?
କେନାଲ ଆମର ଯୋଉ ଲୋକମାନେ ସବୁ ହିରୋ ରଖୁନାହାନ୍ତି, ହାଣି ହୁଣି ଦଉଛନ୍ତି।
ହିରୋକୁ ନେଇ ସମସ୍ୟା ଚାଲିଛି ଆଉ।
ହଁ, ଏଇ କଥା ଏଠି ଆଉ ଘର କଥା କଣ, ତମର ବି ସେଇଆ, ଆମର ବି।
ସବୁଆଡ଼େ ଚାଲିଛି ଆଉ।
ହଁ, ଗୋଟା ହିରୋ ଭେଡ଼ାଟା ସେ ସିଧା ହେଇଗଲେ ନା, ଏ ଏରିଆଟା ପାଣି ହେଇ ସେଇଠି ପଡିନି।
ହଁ ହଁ ଆଚ୍ଛା, ମେଣ୍ଢା ବଢ଼ିଆ ରଖିଛନ୍ତି ସେ ଭାଇନା।
ଯଦି ଆଉ ତା ସେକରୁ କିଏ।
ଭଲ ସବୁ ଭାଇ? ମେଣ୍ଢା ଆପଣଙ୍କର? କେତେଟା ମେଣ୍ଢା ରଖିଛନ୍ତି? ଲାଭ ମିଳୁଛି ତ?
ବର୍ଷା ହଉ ଖରା ହଉ ସେ ଚଳିବେ। ହଁ ଭାଇ।
ଯାହା ଭଲ ଲାଗିଲା ତମ ସହିତ କଥା ହେଇ।
ହଁ।
ସେପଟେ ବି ପଲି ଫାର୍ମିଂ ଗୁଡ଼ା ହେଇଛି ତମର?
ହେଇଛି ଆମର ଜହ୍ନି ଫନି ଭଲ ମନ୍ଦ।
ସେ ଭିତରେ ନା କି? ମୁଁ ଏପଟେ ଦେଖୁଛି ତମର ଏରିଆ ଗୁଡ଼ା ଚିରା ହେଇନି ଟୋଟାଲି।
ହେଇଛି।
ହଁ।
ଲଗେଇଛି ଗାଈ 8 10ଟା, 4 6ଟା ରଖିଛି।
ମାନେ ଚାଷବାସ ଉପରେ ନିର୍ଭର ନା ଆଉ କ'ଣ?
ଚାଷ ବାସ ଉପରେ ନିର୍ଭର।
ଦୋକାନ ଫୋକାନ?
ଦୋକାନ ଅଛି, ଜଳଖିଆ ଦୋକାନ।
କୋଉଠି?
ଜଳନ୍ତା ଗଡ଼ାରେ।
ସେଇ ଯୋଉ ମାଉସୀ ବସିଛନ୍ତି ସେ ହନୁମାନ ମନ୍ଦିର ପାଖରେ?
ସେ ଆମ।
ଆଚ୍ଛା, ମୁଁ ତାଙ୍କୁ ପଚାରିକି ଆଇଲି, ମାଉସୀ ବାଟ କୋଉ ବାଟେ? ମ୍ୟାପ ଦେଖାଉଛି ଆମର ସେପଟେ ଆଖୁଆ ଦେଇକିରି ସେପଟେ, ହଁ, କଳପଡ଼ାର ସେପଟେ। ମୁଁ କହିଲି ଏପଟେ କୋଉଠି ସର୍ଟ ରୁଟ୍ଟା ଥିବ ପଳେଇବା, ଆଉ ସେପଟେ କାହିଁ ବୁଲିବି?
ଆଖୁଆ ଅଛି।
ଆଖୁଆ ନୁହଁ, ଯିବା ଟିକେ ପାଟକୁରା ଯିବା, ବୁଲାବୁଲି କରି ଆସିବା।
ଏଇପଟେ ପଳେଇବା ଆଉ।
ହଁ, ଯାହା ହଉ ଭଲ ଲାଗିଲା। ଅଜଣା ବାଟରେ ଅଜଣା ଲୋକଙ୍କ ସହିତ କଥାବାର୍ତ୍ତା ଭାରି ଭଲ ଲାଗେ। ଏଇ ଭାଇ ମୋତେ ବତେଇଲେ ଏଇଠୁ 10-12 କିଲୋମିଟର ହବ।
ନାଇଁ, ଆଖୁଆ ଏଇଠୁ 7 କିଲୋମିଟର ଭିତରେ।
ଆଖୁଆ ଓଡ଼ଙ୍ଗ, ତାପରେ ନଈ ପାରି ହେଲା ପରେ ପାଟକୁରା। ଆଗେ ପୋଲ ନଥିଲା ନା କି? ହଁ, ପୋଲ କ'ଣ ଥିଲା ଆଗେ?
ପୋଲ ନଥିଲା।
ଡଙ୍ଗା ପାରି ହେଇ ଲୋକ ସବୁ ଯାଉଥିଲେ ଆଉ।
ଯାଉଥିଲେ, ଏବେ ସବୁ ସୁବିଧା ହେଇଗଲେ ହେଇଛି ଆଉ।
ଗାଈ ଫାଇ ରଖିଛନ୍ତି?
ଗାଈ ରଖି, 4 6ଟା ଖଣ୍ଡେ ଗାଈ ରଖିଛି।
ଯାହା ହଉ, ପଶୁପାଳନ ଚାଲିଛି। ବଡ଼ ଗୁହାଳଟେ କରିଥିବେ ଆଉ।
ବଡ଼ ଗୁହାଳ।
ଇଏ ଚର୍ଚାରି କେତେବେଳେ ଯାଉଛନ୍ତି?
ଏଇ 4:30 5ଟା ଭିତରେ ଯାଉଛି।
ତମେ ଖାଇବାକୁ କ'ଣ ଆଣିଛ ନା ଘରକୁ ଯିବ?
ନାଇଁ, ଘରକୁ ଯିବା।
ଆଉ ସେ ସାଢ଼େ ମାଉସୀ କେମିତି ଛାଡ଼ି ଦେଇ ଯାଇଛ ଜଳଖିଆ ଦୋକାନ?
ବାପା ଅଛନ୍ତି।
ବାପା ଅଛନ୍ତି। ସୁନ୍ଦର ରାସ୍ତା ପଡ଼ିଛି ସାଙ୍ଗମାନେ। ଗାଁ ସୁନ୍ଦର ଲାଗେ ସେତେବେଳେ ଗାଁ ଯଦି ଶସ୍ୟ ଶ୍ୟାମଳା ଥିବ, ଆଉ ଗାଁ ଯଦି ବିଲବାଡ଼ି ସବୁ ଟାଙ୍ଗରା ଭୂଇଁ ଥିବ, ଗାଁ ସେତେ ସୁନ୍ଦର ଲାଗିବ ନାହିଁ। ଆମର ଏପଟ ଅଞ୍ଚଳ ଗୁଡ଼ିକ ସବୁବେଳେ ଗଛଲତାରେ ପରିପୂର୍ଣ୍ଣ, ଏହା ସହିତ ଯେମିତି ସବୁଜିମା ଭରପୁର ରହିଛି, ସେଥିପାଇଁ ଗାଁ ବହୁତ ସୁନ୍ଦର ଲାଗେ। ଚାଷବାସ ଅନେକ କରାଯାଉଛି। ମୁଁ ପାଖାପାଖି 7-8 କିଲୋମିଟର ପଳେଇ ଆସିଲିଣି। ଇଏ ଗୋଟେ ଗାଁ ପଡ଼ିଲା, ଆଗରେ ସୁନ୍ଦର ସୁନ୍ଦର ଘର ରହିଛି, ଗୋଟେ ବଡ଼ ପୋଖରୀ ଗାଁ ମୁଣ୍ଡରେ ରହିଛି। ପାଟକୁରା ଏଇଠୁ ଆଉ ଅଳ୍ପ ବାଟ ରହିଛି। ଆଜି ସାଥିରେ କେହି ନାହାନ୍ତି, ଏକୁଟିଆ ମୁଁ ଆସିଛି। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ।
କିଛି ସମୟ ଯାତ୍ରା ପରେ ସାଙ୍ଗମାନେ, ଆମେ ଆସି ନଦୀ ବନ୍ଧରେ ପହଞ୍ଚିଗଲୁ। ବଢ଼ିଆ ଲାଗୁଛି ଏପଟର ପ୍ରାକୃତିକ ପରିବେଶ ଗୁଡ଼ିକ। ଚାରିଆଡ଼େ ଧାନ ଫସଲ ସବୁ ହେଇଛି, ଆଉ ଏପଟେ ଶସ୍ୟ ଶ୍ୟାମଳା ଭରା ସୁନ୍ଦର ଛୋଟ ଛୋଟ ଗାଁ ସବୁ, ଆଉ ଏପଟେ ସୁନ୍ଦର ଚିତ୍ରତୋଳା ନଦୀ ବହିଯାଇଛି। ଏ ନଦୀ କୂଳରେ ସୁନ୍ଦର ଜାଗାଟିଏ ରହିଛି। ବଟ ମହାପୁରୁଷ ବୋଧେ ଏଠାରେ ଅଛନ୍ତି। ଲୋକମାନେ ସବୁ ବସିଛନ୍ତି, ବରଗଛ ମଧ୍ୟ ପୂଜା ହେଉଛି। ଏଇଟା ମା ଆଖୁଆ ଛକ ନାଇଁ ନା ଆଖୁଆ ଓଡ଼ଙ୍ଗ?
ହଁ, ଏଇଟା ଓଡ଼ଙ୍ଗ ଛକଟା।
ଆଚ୍ଛା, ଏଇଟା ଓଡ଼ଙ୍ଗ ଛକ ବାଟରେ ପଡ଼ିଲା। ଆଉ ଇଏ ହେଉଛି ବଡ଼ ସ୍କୁଲଟା। ଏଇଟା ଆଖୁଆ ଓଡ଼ଙ୍ଗ ସ୍କୁଲ ନାଇଁ କି?
ହଁ, ଲେଖିଦିଅ। ହଁ, ଲେଖିଦେଲେ ମନେ ରହିଯିବ, ଆଖୁଆ ଓଡ଼ଙ୍ଗ ହାଇସ୍କୁଲ।
ଲେଖିଦେଲେ ମନେ ହେଇଯିବ। ତମେ କୋଉ ଗାଁକୁ ଯିବ?
ଆମେ ଏଇଠିକି ଯିବା।
ଆଚ୍ଛା, ହଉ। ଏଇ ପୋଲ ସେପଟରେ ଭାଇ ପାଟକୁରା ନା କି? ତମର ଏଇଟା ଆଖୁଆ। ଯାହା ହଉ, ବଢ଼ିଆ ଲାଗୁଛି। ବଡ଼ ଦୋକାନଟେ କରିଛ ଆଉ ଏ ନଦୀ କୂଳ ଛକରେ। ଡଙ୍ଗା କେତେ ବର୍ଷ ହେଲା ବନ୍ଦ ହେଲାଣି?
ଡଙ୍ଗା ଆସିକିରି 15 ବର୍ଷ ଖଣ୍ଡେ ହେଇଗଲାଣି, ବନ୍ଦ ହେଲାଣି।
15-16 ବର୍ଷ।
15-16 ବର୍ଷ ଖଣ୍ଡେ ହେଇଗଲାଣି।
ବନ୍ଦ ହେଇଗଲାଣି। ଆଗେ ଡଙ୍ଗାରେ କେତେ ଲେଖା ସବୁ ନେଉଥିଲେ ଗାଡ଼ି?
ଡଙ୍ଗା 10 ଟଙ୍କା ନେଉଥିଲେ, ସାଇକେଲ 5 ଟଙ୍କା ନେଉଥିଲେ।
ସାଇକେଲ 5 ଟଙ୍କା। ଯାହା ପୋଲ ହେଇଗଲା, ବହୁତ ସୁବିଧା ହେଇଗଲା ପାଟକୁରାକୁ ନା କି?
ମଣିଷ ଯିଏ ଗଲେ 2 ଟଙ୍କା ନା।
ଆମେ ଆସି ସାଙ୍ଗମାନେ ପାଟକୁରାରେ ପହଞ୍ଚିଗଲେ। ନଦୀ ପାରି ହେଇ ସେପଟକୁ ଗଲେ ପାଟକୁରା। ଚିତ୍ରତୋଳା ନଦୀ ଉପରେ ସୁନ୍ଦର ପୋଲଟିଏ ରହିଛି। ଆଗେ ପୋଲ ନଥିଲା, ଲୋକେ ଡଙ୍ଗାରେ ପାର ହୋଇ ସେପଟକୁ ଯାଉଥିଲେ। ମହାନଦୀରୁ ବାହାରିଛି ଚିତ୍ରତୋଳା ନଦୀ। ଏହା ଏକ ପବିତ୍ର ନଦୀ। ଏ ନଦୀରେ ପବିତ୍ର ତିଥିମାନଙ୍କରେ ସ୍ନାନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଅସ୍ଥି ଗୁଡ଼ିକ ମଧ୍ୟ ଲୋକ ଆଣି ବିସର୍ଜନ କରିଥାନ୍ତି। ନଈଟି ବହୁତ ଦୂର ପର୍ଯ୍ୟନ୍ତ ବହିଯାଇଛି। ଡଙ୍ଗା ସବୁ ଗୋଟେ ଗୋଟେ ନଦୀ କୂଳରେ ରହିଛି, ବୋଧେ ମାଛ ଫାଛ ଲୋକେ ଧରୁଛନ୍ତି। ବଜାର ଭିତରକୁ ପଶୁ ପଶୁ ପାଟକୁରାର ପ୍ରଭୁ ଶ୍ରୀ ହନୁମାନଙ୍କୁ ଏଠାରେ ଦର୍ଶନ କରିବେ। ସମୟ ବର୍ତ୍ତମାନ 12ଟା 25 ହେଇଗଲାଣି। ବଜାରଟିଏ ରହିଛି ପାଟକୁରାରେ, ଅନେକ ଦୋକାନ ରହିଛି। ଇଏ ହେଉଛି ହନୁମାନ ଛକ ନାଇଁ କି? ଏ ପଛରେ ଗୋଟେ ସୁନ୍ଦର ସ୍କୁଲଟିଏ ରହିଛି ଆଉ ଛୋଟ ମିନି ଷ୍ଟାଡ଼ିୟମଟେ ରହିଛି। ଷ୍ଟାଡ଼ିୟମ ପଛପଟେ ହସ୍ପିଟାଲ ରହିଛି ଆଉ ଛୋଟ ବଜାରଟିଏ ରହିଛି। ପାଟକୁରା ବଜାର ପାଖରେ ସୁନ୍ଦର ମନ୍ଦିରଟିଏ ରହିଛି, ଶ୍ରୀ ଶ୍ରୀ କହ୍ନେଇଲାଲ ଜୀଉ ମନ୍ଦିର। ଭିତରକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ବଢ଼ିଆ ସୁନ୍ଦର ପ୍ରଭୁଙ୍କର ମୂର୍ତ୍ତି ରହିଛି। କେତେ ପୁରାତନ ମନ୍ଦିର ଇଏ ପାଟକୁରାର?
52 ବର୍ଷ ଖଣ୍ଡେ ହବ।
52 ବର୍ଷ ହେଲାଣି। ଏବେ ବୋଧେ ଠାକୁରଙ୍କର ନୀତି ଲାଗିଲା ନାଇଁ?
ଠାକୁରଙ୍କ ନୀତି ହେଲା ଆଉ।
ଆଚ୍ଛା, ଏଠାରେ ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନରେ ପ୍ରସାଦ ହେରିକା ସବୁ ହୁଏ?
ହଁ, ଯିଏ ବରାଦ ଦିଅନ୍ତି ହୁଏ ଆଉ।
ବରାଦ ଦେଲେ ନାଇଁ?
ସେମିତି ତ ଠାକୁରଙ୍କର ନୀତି ଅଛି। କିଲେ ଚାଉଳ ଫୁଟୁଛି ପ୍ରତ୍ୟେକ ଦିନ, ମାନେ ଅଭ୍ୟାଗତ ପାଇଁ ଗୋଟେ।
ପ୍ରତ୍ୟେକ ଦିନ, ଆଜ୍ଞା।
ଆଉ ଆମ ନନା ଅଛୁ, ଚାକର ଜଣେ ଅଛନ୍ତି ତାଙ୍କ ପାଇଁ ଆଉ।
ଆଚ୍ଛା, ଯାହା ହଉ। ଆମର କ'ଣ କ'ଣ ପ୍ରଭୁ ଅଛନ୍ତି ଏଠାରେ?
ଇଏ ଅଛନ୍ତି ରାଧାକୃଷ୍ଣ ଅଛନ୍ତି। ଯୁଗଳ ମୂର୍ତ୍ତି। ଆଉ ରାଧାକୃଷ୍ଣଙ୍କର ତିନି ମୂର୍ତ୍ତି। ଇଏ ଯିଏ ହେଲେ ଦାରୁ ମୂର୍ତ୍ତି କହ୍ନେଇଲାଲ ଯିଏ ବଇଁଶୀ ଧରିଛନ୍ତି। ଏପଟକୁ ଅଛନ୍ତି ରାଧିକା, ମାନେ ତାଙ୍କ ବାଁ, ମାନେ ଡାହାଣ ପଟକୁ। ବାଁ ପଟକୁ ଅଛନ୍ତି ଦୂତିକା ଆଉ।
ଆଚ୍ଛା, ଦୋଳଯାତ୍ରା ହୁଏ ଧୁମଧାମରେ?
ହଁ, ପୁରା ଧୁମଧାମ।
ଧୁମଧାମରେ। ପାଟକୁରାର ଆଉ କ'ଣ ମୁଖ୍ୟ ପର୍ବ?
ମେନ୍ ହଉଛି ତ ଦୋଳ।
ଦୋଳ।
ହଁ, ଠାକୁରଙ୍କର।
ମେଲଣ କୋଉଠି ହୁଏ?
ମେଲଣ ହାଟ ପଡ଼ିଆ।
ହାଟ ପଡ଼ିଆ। ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି। ଆଉ ଠିକ୍ ମଧ୍ୟାହ୍ନ ସମୟରେ ଆମକୁ ଟିକେ ପ୍ରସାଦ ଦେବେ, ହାତରେ ପାଇବା।
ନିଶ୍ଚିନ୍ତ ମିଳିବ।
ଆଜ୍ଞା, ଯାହା ହଉ, ଠାକୁରଙ୍କର ଟିକେ ପ୍ରସାଦ ପାଇଦେବା। ମନ୍ଦିର ବୁଲା ହେଇଗଲା, ଏବେ ଟିକେ ବଜାର ବୁଲିବା ପାଟକୁରାର। ପାଟକୁରାରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ବା ମେଡ଼ିକାଲଟିଏ ରହିଛି। ବଜାର ସେ ଆଗକୁ ପଡ଼ିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ଅନେକ ରହିଛି। ଖରାବେଳ ସମୟ, ଜଳଖିଆ ଦୋକାନ ଗୁଡ଼ିକ ରହିଛି ଆଉ ହୋଟେଲ ମଧ୍ୟ ରହିଛି। ସବୁ ପ୍ରକାର ଦୋକାନ ରହିଛି। ଶାଢ଼ୀ ଦୋକାନ ଠାରୁ ଆରମ୍ଭ କରି ଯାହା ବି ଖୋଜିବେ ଏ ବଜାରରେ ଆପଣ ପାଇବେ। ଆଉ ଆଗରେ ବସଷ୍ଟାଣ୍ଡଟିଏ ମଧ୍ୟ ରହିଛି। କଟକ ଭୁବନେଶ୍ୱରକୁ ଯିବା ଆସିବା ପାଇଁ ସୁବିଧା ବଢ଼ିଆ ରହିଛି। ଗାଁ ଗଣ୍ଡାରେ ବହୁତ ଦୋକାନ ବଜାର ହେଇଗଲାଣି।
ଅନେକ ବଗ ସବୁ ବସା କରିଛନ୍ତି, ଦେଖନ୍ତୁ ଏ ଚାଖୁଣ୍ଡା ଗଛରେ। ପାଟକୁରାର ଥାନା ଏପଟରେ। ସମୟ 1 ଉପରେ ହେଇଗଲାଣି। ଆଗରେ ଏଇ ମେଡ଼ିକାଲ ପାଖରେ ଗୋଟେ ହୋଟେଲଟିଏ ରହିଛି, ସେଟା ଟିକେ ଖାଦ୍ୟ ଟେଷ୍ଟ କରିବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ଏଇଠି ପାଟକୁରାରେ ଗୋଟିଏ ହୋଟେଲ ନାଇଁ କି?
ହଁ, ଗୋଟିଏ ହୋଟେଲ।
କ'ଣ ସବୁ ଖାଇବା କରନ୍ତି?
ଖାଇବା ମିଲ୍ ହେଉଛି ଆମର, ସୁଇଟ୍ ଷ୍ଟଲ୍ ବି ହେଉଛି।
ମିଲ୍ ମାନେ ସାଧା, ଆମିଷ?
ହଁ, ସାଧା, ଆମିଷ, ଛତୁ, ପନିର ଆଉ ମିକ୍ସଚର, ଚିପ୍ସ କତୁରୁ ଆରମ୍ଭ କରି ଏଭ୍ରିବଡି ସବୁ।
ଆଉ ବଢ଼ିଆ ବଢ଼ିଆ ମିଠା ସବୁ ରଖିଛନ୍ତି ଆପଣ।
ହଁ, ମିଠା ଅଛି ସବୁ, ପେଡ଼ା, ସନ୍ଦେଶ, ବର୍ଫି। ଆଉ ପୋଡ଼, ଷ୍ଟିମ୍ ସବୁ ରହୁଛି। ଆଉ ରସାବଳି, ଛେନାଝିଲି, ଦହିବରା ଫେମସ୍, ବଢ଼ିଆ ସବୁ।
ଛେନାଝିଲି ନାହିଁ ବୋଧେ?
ଛେନାଝିଲି ଏବେ ସରିଗଲା ସାଙ୍ଗେ।
ଇଏ ଛତୁ କେତେ ଲେଖା କ'ଣ ବିକ୍ରି ବଟା ଚାଲିଛି?
ସବୁ 200 ଟଙ୍କା ରହୁଛି।
ତାମାନେ ଇଏ ମଲ୍ଟି ପର୍ପଜ୍ ଦୋକାନ ଆପଣଙ୍କର, ଛତୁ ବି
ପନିର ରହୁଛି, କ୍ଷୀର ରହୁଛି, ଦହି ରହୁଛି, ସବୁ ଆଭେଲେବୁଲ୍।
ଆଉ କେତେଟା ଦୋକାନ ଅଛି ଆପଣଙ୍କ ପରି?
ନାଇଁ, ହୋଟେଲ ତ କହିବାକୁ ଗଲେ ପାଟକୁରା ଉପରେ ନନ୍ଦୀ ସୁଇଟ୍ ଷ୍ଟଲ୍ ଆଣ୍ଡ ନନ୍ଦୀ ହୋଟେଲ ଆଉ।
ଗୋଟିଏ?
ଗୋଟିଏ।
ପାଟକୁରାଟା ଭାଇଚାରାର ଗାଁ।
ହଁ।
ଏଟା ଏଇ ଉଭୟ ହିନ୍ଦୁ ଆଉ ମୁସଲିମ ବି।
ପୁରା ଜଏଣ୍ଟ, ମାନେ ସମସ୍ତଙ୍କର ଏକତା ରହିଛି।
ଭାଇ, କ'ଣ ଛତୁ ଚାଲିଛି? ଆପଣଙ୍କ ନାଁ କ'ଣ?
ମଙ୍ଗଳ ଦାସ।
ଯାଉ, ଏବେ ସାଧାର ଅଧିକ ଡିମାଣ୍ଡ ରହିଛି ନା କି? ବୋଲବମ୍ ଫୋଲବମ୍ ଯାଉଛନ୍ତି? ତଥାପି କିଛି କିଛି କରୁଛନ୍ତି?
ହଁ।
ଛତୁ କେତେ ଲେଖା ଆପଣଙ୍କର?
ଛତୁ 140 ଗୋଟା।
140। ଫୁଲ୍ ନା ହାଫ୍?
ଫୁଲ୍।
ଫୁଲ୍ ନା?
ଷ୍ଟାଫ୍ ଆମର ଅଛନ୍ତି 6 ଜଣ ଆଜ୍ଞା। ମିସ୍ତ୍ରୀ। ଜଣେ ହୋଟେଲ ମିସ୍ତ୍ରୀ, ଜଣେ ଛେନା ମିସ୍ତ୍ରୀ, ଜଣେ ଖୁଆ ମିସ୍ତ୍ରୀ।
ଆଚ୍ଛା, ଏ ଭାଇ?
ଭାଇ ଆମର ଅଛନ୍ତି ଛେନା ମିସ୍ତ୍ରୀ। ହୋଟେଲ ମିସ୍ତ୍ରୀ ଆଜି ନାହିଁ। ସମସ୍ତେ ସବୁ କାମ ଜାଣିଛନ୍ତି।
ଆଚ୍ଛା, ଆପଣ ହେଉଛନ୍ତି ମୁଖ୍ୟ?
ମୁଁ ହେଉଛି ଅଲରାଉଣ୍ଡର। ସବୁ କାମ କରେ।
ଆମର ଯୋଉ ଛତୁଟା ବନେଇଛନ୍ତି, ଆ ଦେହରେ କ'ଣ କ'ଣ ମସଲା ସବୁ?
ଆ ଦେହରେ ଆଜ୍ଞା ପିଆଜ, କ୍ୟାପ୍ସିକମ୍, ଲଙ୍କା, ଟମାଟର, ଗୋଟା ଜିରା, ଧଣିଆ, ଆଉ ଆମର ବାକି ଅଦା ରସୁଣ ପେଷ୍ଟ ମସଲା ଦିଆହେଇକି ଜଷ୍ଟ କରି ପାଉଡର ଟିକେ ପଡ଼ିଛି।
ଆଚ୍ଛା, ଯାହା ହଉ, ବଢ଼ିଆ ଭାବରେ କଷାକଷି ଚାଲିଛି ଆଉ ନାଇଁ? ଇଏ କେତେ ସମୟ ଆଉ ହବ?
ଲାଗିବ।
ଆଚ୍ଛା।
ଲାଗିବ।
ଏଇ ତ ଜୀବନ ସୁଖ ଦୁଃଖର। ଆଉ କେତେ ଦିନ ହେଲା ହୋଟେଲରେ ରହିଲେଣି?
ସାର୍, ଜନ୍ମରୁ ଗୁଡ଼ିଆ ଘର ଛୁଆ ଆଜ୍ଞା, ଜନ୍ମରୁ।
ଆଚ୍ଛା, ଗୁଡ଼ିଆ ଘର ଛୁଆ ଆପଣ। ସେଇ ମିଠା କାମ ବାପା ଅଜାଙ୍କ ଠାରୁ ଶିଖିଛନ୍ତି ଆଉ ନାଇଁ? ଭାଇନା, ଆଉ ଚାକିରି ବାକିରି କାହିଁ କଲେନି?
ଆମେ ଆଜ୍ଞା ଗୁଡ଼ିଆ ଘର ଛୁଆ, ଯେହେତୁ ବାପା ଅଜାଙ୍କର ଏ ସଂସ୍ଥା ଥିଲା, ଆମେ ସେଇ ଲାଇନରେ ଆଜ୍ଞା ପଶିଗଲୁ।
ଯାଉ, ନିଜ ବୃତ୍ତି ନିଜକୁ ବଳଉଛି।
ବୃତ୍ତି ଦୋକାନ ଆମର ଆଜ୍ଞା ବିଲାହାଟ ଜାଣିଥିବେ।
ବିଲହାଟ, ଆଚ୍ଛା।
ବିଲାହାଟ। ବିଲାହାଟରେ ମାମୁଙ୍କ ଲକି ସୁଇଟ୍ ଷ୍ଟଲ୍, ଦେବୀ ମାର୍କେଟ ଲକି ସୁଇଟ୍ ଷ୍ଟଲ୍ ଅଛି। ଆମେ ଆଜ୍ଞା ଏ 7 ବର୍ଷରୁ ଏଇ ଲାଇନରେ ଆଜ୍ଞା।
7 ବର୍ଷରୁ?
7।
ପାଠ କୋଉ ଯାଏଁ ପଢ଼ିଲ?
ପାଠ ଆଜ୍ଞା ମାଟ୍ରିକ ପାସ୍ କରିଛି ତିନି ଥରକରେ ସପ୍ଲିମେଣ୍ଟ।
କିନ୍ତୁ ଏବେ ନିଜେ ରୋଜଗାର କ୍ଷମ?
ଏବେ ଆଜ୍ଞା 18,000 ଟଙ୍କା ଦରମା ପାଉଛି, ଆଉ କାମ ତ ଚାଲିଛି ଏଇ ଲାଇନରେ ଆଉ।
ଯୁଆଡ଼େ ବି ଗଲେ ହାତ ଖେଳିବ ନା କି?
ଯୁଆଡ଼େ ଯୋଉଠିକି ଯିବୁ ସେଠି ଆମେ ରାଜା।
ରାଜା।
କାହିଁକି ନା ଆମେ କର୍ମମୟ ଜୀବନ। ମାଲିକକୁ ଖୁସି କରିବୁ, ଗରାଖଙ୍କୁ ଖୁସି କରିବୁ, ଆମେ ଖୁସି ହବୁ। କର୍ମ ଆଜ୍ଞା ଅଛି। ଆପଣଙ୍କ ପାଇଁ ଦିନ ରାତି 24 ଘଣ୍ଟା, ଆମ ପାଇଁ ବି ଦିନ ରାତି 24 ଘଣ୍ଟା।
24 ଘଣ୍ଟା।
କର୍ମ ଅଛି, କର୍ମ ହିଁ ଭଗବାନ। କିନ୍ତୁ ପିଲାମାନେ ସବୁ କର୍ମ କରିବାକୁ ଡରୁଛନ୍ତି।
ଡରୁଛନ୍ତି।
ଆମେ ପାଠଶାଠ ପଢୁଛୁ, କାହିଁକି ହୋଟେଲ ଲାଇନରେ ଯିବୁ, କାହିଁକି ସପ୍ଲାଇ କରିବୁ, କାହିଁକି ଇଏ କରିବୁ? କିନ୍ତୁ କର୍ମ ସବୁ ଲାଇନରେ ସମସ୍ତଙ୍କର କର୍ମ ହିଁ ଅଛି।
ଆଜ୍ଞା, ହୋଟେଲ ଲାଇନଟା ବି କଷ୍ଟକର ଜୀବନ, ମାନେ ସକାଳୁ ଆସିବ, ରାତି 10ଟା 11ଟା।
ଆଜ୍ଞା, ଏଇ ହାତରେ ଶହ ଶହ ଲୋକ ଖାଉଛନ୍ତି। ଆମେ ଶହ ଶହ ଲୋକଙ୍କୁ
ପ୍ରଶଂସା କରୁଛନ୍ତି, ନିନ୍ଦା ବି କରୁଛନ୍ତି ଯେ ଆଜି ଟେଷ୍ଟ ହେଲାନି।
ନିନ୍ଦା ବି ଦଉଛନ୍ତି, ଆଜି ଏଇଟା ହେଲାନି, ଅମୁକ ହେଲା, ଅମୁକ ହେଲା।
ଆଜି ଯଦି ଭଲ ହେଇଛି, କାଲି ବି ଭଲ ନ ହେଇପାରେ।
ଈଶ୍ୱର, ସମସ୍ତଙ୍କ କଥା ଶୁଣିବାକୁ ପଡ଼ିବ।
ଆଉ ଆ ଦେହରେ କ'ଣ ପଡ଼ିବ? ଆଉ କ'ଣ ପଡ଼ିବ ଆ ଦେହରେ? ଗରମ ମସଲା ହେରିକା?
ତରକାରୀ ହେଇଗଲା, ଗରମ ମସଲା ବି ପଡ଼ିଯାଇଛି।
ଇଏ ସାଧା ମିଲ୍ ନା କି?
ଏଇଟା ପୁରା ସାଧା। ଆପଣ ଦେଖନ୍ତୁ, ମିକ୍ସଚରରେ ସବୁ ପ୍ରକାର ପରିବା ପଡ଼ିଛି। 13 ପ୍ରକାର ପରିବା ପଡ଼ିଛି, 13 ପ୍ରକାର।
13 ପ୍ରକାର।
ଛୁଇଁ, ଆଳୁ, ବଡ଼ି, ବାଇଗଣ, ଆଳୁ, ବିଟ୍, ଗାଜର, କାଙ୍କଣ, ପୋଟଳ, ବାଇଗଣ, ପନିର, ବାଦାମ।
ପୁରା ମୁଖସ୍ଥ ହେଇଯାଇଛି ଆଉ ନା?
ପଡ଼ିଛି ଆଜ୍ଞା।
ସବୁବେଳେ କାଟି କାଟି ପୁରା ମନେ ରହିଗଲାଣି ଆଉ କାପରେ କୋଉଟା ହବ ନା କ'ଣ?
ଆଇଟମ୍ ସେଇଆ, ଶାଶୁ ଖାଉଥିବ, ବୋହୂ ଖାଉଥିବ, ନଣନ୍ଦ ପାଟିରୁ ନାଳ ଗଡୁଥିବ।
ଉଷୁନା ଭାତ, ଡାଲି, ଇଏ ଛତୁ, ଇଏ ମିକ୍ସ ଭେଜ୍, କଲରା ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ପାମ୍ପଡ଼, ଇଏ ଗୋଟେ ଆଳୁ ଭଜା ହେଇଛି। ଭାଇନା, ଏ ମିଲ୍ଟା କେତେ?
ମିଲ୍ଟା 100 ଟଙ୍କା, ମସରୁମ୍ ମିଲ୍ଟା 100 ଟଙ୍କା।
100 ଟଙ୍କା। ପନିର ମିଲ୍?
ପନିର ମିଲ୍ 100 ଟଙ୍କା।
ଆଚ୍ଛା।
ଆଉ
ଯାହା ହଉ, ଏଇଟା ଆମର ଗ୍ରାମାଞ୍ଚଳ, ଅତି ସହର ନୁହଁ ନା?
ନାଇଁ, ଅତି ସହର ନୁହଁ, ଏଇଟା ହେଉଛି ରୁରାଲ ମାର୍କେଟ।
ରୁରାଲ ମାର୍କେଟ, ସେଥିପାଇଁ ଆପଣଙ୍କର ରେଟ୍ ଏଇଆ ରହିଛି।
ହଁ, ରେଟ୍ ଚିପ୍ ରହୁଛି ଆଉ ଖାଦ୍ୟ ବି ଭଲ ହେଉଛି। କୋଉଦିନ କେମିତି ଖାଦ୍ୟପେୟ କଥା, କୋଉଦିନ କେମିତି ଯଦି ଅସୁବିଧା ସୁବିଧା ଲାଗି ରହିଛି, ମିସ୍ତ୍ରୀମାନଙ୍କର ପ୍ରୋବ୍ଲେମ୍ ରହେ, ଆଉ ସେମିତି ତଥାପି ଭଲ ହେଉଛି।
ଭଲ ହେଉଛି ତ?
ହଁ।
ହଉ, ଖାଇକି ଦେଖିବା ଆଉ।
ଆଜ୍ଞା।
ମଉସା ସବୁବେଳେ ଖାଆନ୍ତି ଏଠି।
କାମଧନ୍ଦା ଏଠି ହୁଏ, ଆସିକିରି ହୋଟେଲରେ ଖାଆନ୍ତି। ଯାହା ହଉ, ଆଗେ ଛତୁରୁ ଟିକେ ଟେଷ୍ଟ କରିବା। ତାତିଛି ପ୍ରବଳ, ଆଉ ଟିକେ ଥଣ୍ଡା ହଉ, ପବନ ବାଜି ଟିକେ ଥଣ୍ଡା ହଉ। ଭାଇନା।
ଆଜ୍ଞା।
ପ୍ରବଳ ଗରମ।
ହଁ।
କ'ଣ ଟେଷ୍ଟ ହେଇଛି? ଗରମରେ ଟେଷ୍ଟଟା ଜଣା ପଡ଼େ ନାହିଁ।
ଜଣା ପଡ଼େନି ଗରମରେ।
ଯେତେ ଥଣ୍ଡା ହବ, ଟେଷ୍ଟଟା ଭଲ ଲାଗିବ।
ଆପଣ ଖାଆନ୍ତୁ, ଖାଆନ୍ତୁ।
ଦେଖିବା କ'ଣ ଭଲ ଲାଗୁଛି।
ହଁ।
ସବୁ ପ୍ରକାର ପନିପରିବା ପଡ଼ିଛି, ଗାଜର, ସଜନା ଛୁଇଁ, ତାପରେ ଝୁଡ଼ଙ୍ଗ, ପୋଟଳ, କାଙ୍କଡ଼, ବାଇଗଣ। ଏବେ ତ ପରିବା ରେଟ୍ ବହୁତ ରହିଛି, ତଥାପି ଟିକେ କମିଛି ନାଇଁ?
ତଥାପି ଟିକେ କମିଛି। ଲଙ୍କା ତ 300 ଟଙ୍କା ହେଇଯାଇଛି, ଅଦା ତ 300 ଟଙ୍କା ହେଇଯାଇଛି।
ଅଦା ଲଙ୍କା କମିଲାଣି।
ହଁ, ଆଉ ପରିବା ତ ଆକାଶ ଛୁଆଁ ରେଟ୍ ଥିଲା, ଏବେ ଟିକେ କମିଛି।
ଛତୁ ପ୍ରବଳ ଗରମ, ହାତ ଦେଇ ହଉନି। ଦେଖିବା।
ଖାଆନ୍ତୁ, ଖାଆନ୍ତୁ। ଗୋଟେ ଚାମଚ ଦେବା କି?
ନାଇଁ, ଚାମଚରେ ଖାଇବାକୁ ଭଲ ଲାଗେ।
ନାଇଁ, ଠିକ୍ ଅଛି, ଖାଆନ୍ତୁ।
ଆମେ ଗାଉଁଲି ଲୋକ, ହାତରେ ଖାଇବୁ।
ଆଜ୍ଞା।
ଆମର ଚାମଚ କ'ଣ ଦରକାର?
ଚାମଚ କ'ଣ ଦରକାର, ହଁ।
ଆଳୁ ଭର୍ତ୍ତା ଆମର ଗାଁ ଲୋକଙ୍କର ନିହାତି ଘରେ ପଖାଳ ସହିତ ଆଳୁ ଭର୍ତ୍ତା ଟିକେ ହେଇଥିବ, ଭଜା ଟିକେ ହେଇଥିବ।
ଆଳୁ ଭର୍ତ୍ତା ହଁ, ନିଶ୍ଚୟ।
ଭଲ କରୁଛନ୍ତି ଭାଇ।
ଆଜ୍ଞା।
ସାଧା ମିକ୍ସଚରଟା ଟପ୍ ହେଇଛି ସବୁଠୁ, ଆଉ ଛତୁଟା ବି ହେଇଛି। ଆଉ ଭାଇନା।
ସେ ଇଏ ତୁ ଦେବୁ।
ମୋର କେତେ ହେଲା?
ଆପଣ 100 ଟଙ୍କା।
ଆଇଁଷ ଫାଇଁଷ ସବୁ ହେଉଛି ନା କି?
ସବୁ, ମଟନ, ମାଛ।
ମଟନ ମିଲ୍ କେତେ?
ମଟନ ମିଲ୍ 200।
ସୋମବାର ସାଧା ବେଶୀ ଆଉ।
ସୋମବାର ସାଧା, ଗୁରୁବାର ସାଧା, ଶନିବାର ସାଧା।
ଆଜ୍ଞା, ହଉ, ଆସୁଛି ପୁଣି କେତେବେଳେ ପାଟକୁରା ଆସିଲେ ଦେଖା ହବ। ବହୁ ପୁରାତନ ଏଇ ପାଟକୁରା ଗାଁ ଚିତ୍ତୋତଳା ନଦୀ କୂଳରେ ଅବସ୍ଥିତ। ଆଗେ ବନ୍ୟା ଜଳ ଆସିଲେ ବନ୍ଧ ଫନ୍ଧ ଭାଙ୍ଗେ, ଲୋକମାନେ ହଇରାଣ ହୁଅନ୍ତି, କିନ୍ତୁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଆଗ ଅପେକ୍ଷା ଏପଟରେ ହେଇଗଲାଣି। ଲୋକମାନଙ୍କ ପାଇଁ ଅନେକ ସୁବିଧା ମଧ୍ୟ ହେଇଗଲାଣି। ଯିବା ଆସିବା କରିବା ପାଇଁ ପୋଲ ହୋଇଯାଇଛି। ଆଗେ ଡଙ୍ଗାରେ ଲୋକମାନେ ପାର ହେଉଥିଲେ। ହିନ୍ଦୁ ଭାଇ ଭଉଣୀଙ୍କ ସହିତ ଏଠାରେ ମୁସଲିମ ଭାଇ ଭଉଣୀମାନେ ମଧ୍ୟ ବସବାସ କରନ୍ତି। ଭାଇଚାରା ସେମାନଙ୍କ ମଧ୍ୟରେ ରହିଛି। ଏପଟେ ନମାଜ ପାଠ କରୁଥିବା ବେଳେ ମୁସଲିମ ଭାଇମାନେ ସେପଟେ ଘଣ୍ଟ ଶଙ୍ଖର ଧ୍ୱନି ମନ୍ଦିରରୁ ଶୁଭାଯାଏ। ସାଙ୍ଗମାନେ, ସମୟ ଦିନ 2ଟା ହେଇଗଲାଣି। ପାଟକୁରା ବୁଲା ଚାଲିଥିଲା। ଆଜି ସାଙ୍ଗରେ କେହି ନଥିଲେ। ସମସ୍ତଙ୍କୁ ନେଇ ସବୁଦିନେ ବ୍ଲଗ୍ କରି ହେବ ନାହିଁ। ଯେ ଯାହା ଯାହା କାମରେ ସମସ୍ତେ ଯାଉଛନ୍ତି। ଜଣକୁ କାହାକୁ ଯଦି ଫୋନ୍ କରିବ, ସେ ଯଦି ନ ଆସିଲା, ମୁଁ ମୋ କାମ ନିଜେ କରେ। କାହା ଭରସାରେ ବସି କୌଣସି ଦିନ ମୁଁ କାମ କରେ ନାହିଁ। ତେଣୁ ଆଜି ଭଲ ଲାଗିଲା ଏ ପାଟକୁରା ଅଞ୍ଚଳ ବୁଲିକରି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବାର ମଧ୍ୟ ରହିଛି। ଏ ପାଣିପାଗ ଟିକେ ସୁଧୁରି ଯାଉ, ତାପରେ ଯୁଆଡ଼େ ଯିବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।